ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଜୀବନର ବୃହତ୍ତର ଅଂଶକୁ ବୁଝିହେବ ନାହିଁ, କେବଳ ଅନୁଭବ ହିଁ କରିହେବ। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଭାରତର ଓଡ଼ିଶା ପ୍ରଦେଶ ଅନ୍ତର୍ଗତ କେନ୍ଦୁଝର ଜିଲ୍ଲା ହସ୍ତିନାପୁର ଗାଁର ଚକ୍ରଧର ମହାକୁଡ଼। ମୋର ମଦ ପିଇବା ଅଭ୍ୟାସଟି ଏକ ନିଶାରେ ପରିଣତ ହୋଇଯାଇଥିଲା। ଯେହେତୁ ମୁଁ ପରିବାରର ମୁଖ୍ୟ, ତେଣୁ ମୋର ପୁଅ ଓ ବୋହୂ ଏ ବିଷୟରେ ମୋତେ କିଛି ବି କହିପାରୁନଥିଲେ। କିନ୍ତୁ ସେମାନେ ଏ ବିଷୟରେ ବହୁତ ଚିନ୍ତିତ ଥିଲେ। ଯେତେବେଳେ ମୋତେ ଭଲ ଖାଦ୍ୟ ଦିଆଯାଉନଥିଲା, ମୁଁ ମୋ ବୋହୂକୁ ଖରାପ ଭାଷା କହି ତା ସହିତ ଝଗଡ଼ା କରୁଥିଲି। ମୋର ଏହି ଅନୁପଯୁକ୍ତ ବ୍ୟବହାର ଯୋଗୁଁ ସେ ମୋତେ ଖାଦ୍ୟ ପରିବେଷଣ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିଲା। ପରିସ୍ଥିତି ଆହୁରି ଖରାପ ହୋଇଗଲା ଏବଂ ମୋର ପରିବାର ସଦସ୍ୟମାନେ ଏହାପରେ କ'ଣ କରିବେ ସେ ବିଷୟରେ ତାଙ୍କର କୌଣସି ଧାରଣା ନଥିଲା। ମୋ ଝିଅ ପ୍ରତିଦିନ ଶକ୍ତିଶାଳୀ ମୂଳମନ୍ତ୍ର ଜପ କରିବା ଆରମ୍ଭ କରିଦେଲା ଏବଂ ମୋତେ ଏହି ମଦ ନିଶାରୁ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରାର୍ଥନା କଲା। ଆଶ୍ଚର୍ଯ୍ୟଜନକ ଭାବରେ ଅଳ୍ପ ଦିନ ମଧ୍ୟରେ ମୁଁ ପିଇବା ଛାଡ଼ିଦେଲି ଏବଂ ଅନେକ ସକାରାତ୍ମକ ପରିବର୍ତ୍ତନ ମୋ ଭିତରେ ଦେଖାଗଲା। ମୁଁ ଆଜିକୁ 2 ବର୍ଷ ହେଲା ମଦ ସ୍ପର୍ଶ କରିନାହିଁ। ଆମ ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଭରି ହୋଇଯାଇଛି, ଯାହାକି ଶ୍ରୀ କଳ୍କୀଙ୍କ ଦିବ୍ୟ ଏବଂ ଆରୋଗ୍ୟକାରୀ ଅନୁଗ୍ରହ ଯୋଗୁଁ ସମ୍ଭବ ହୋଇପାରିଛି। ଏହିପରି ଏତେ ବଡ଼ ଚମତ୍କାର ପାଇଁ ମୋର ପ୍ରିୟ ଶ୍ରୀ କଳ୍କୀଙ୍କୁ ମୁଁ କୃତଜ୍ଞତା ଅର୍ପଣ କରୁଛି। ମୁଁ ସର୍ବଦା ତାଙ୍କର ପାଦ ପଦ୍ମରେ ଆଶ୍ରିତ।